ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋର ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ସ୍ପେଶାଲ୍ ରେସିପି ନେଇ ଆସିଛି, ଖାସ୍ କରିକିରି ରାକ୍ଷୀ ପାଇଁ ନେଇକି ଆସିଛି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ମାଲପୁଆ ରେସିପି। ଆମର ମାଲପୁଆ ରେସିପି ପାଇଁ ପ୍ରସ୍ତୁତି ଆମର ପ୍ରଥମେ 1 କପ୍ ମଇଦା, 1 କପ୍ ଅଟା, ହାଫ୍ କପ୍ ସୁଜି ଏବଂ 1 କପ୍ ଆମ୍ବର ରସ ନେବେ, ଯେଉଁଟାକି ଆପଣମାନେ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରନ୍ତି କିମ୍ବା ଆମ୍ବର ରସକୁ କାଢ଼ିକିନା ଗୋଟେ କପ୍ରେ, ଯେଉଁ କପ୍ରେ ଅଟା ଏବଂ ମଇଦା ମାପିଥିବେ, ସେଇ କପ୍ରେ ହିଁ ଆମ୍ବର ମାତ୍ରାକୁ ନେବେ। ଏବଂ ସେଥିରେ 3ରୁ 4 ଚାମଚ ଦେବେ ଆମର ମିଲ୍କ ପାଉଡ଼ର। ଏବଂ ସେଥିରେ 2 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ। ଲୁଣର ମାତ୍ରା ଅଳ୍ପ ଟିକେ କମ୍ ରଖିବେ, କାରଣ ଏଇଠି ହେଉଛି ଆମର ସୁଇଟ୍ ରେସିପିଟି। ସେଥିରେ ଆମେ 1/4 ଟିସ୍ପୁନ୍ ବେକିଂ ପାଉଡ଼ର ଦେବେ। ଆପଣ ଚାହିଁଲେ ଖାଇବା ସୋଡ଼ା ବି ଅଳ୍ପ ଟିକେ ନେଇପାରନ୍ତି। ଏବଂ ତାକୁ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ, ଯେପରି ତା'ର ଗୋଟେ ବି ଲମ୍ଫ ମଧ୍ୟ ନଥିବ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆପଣମାନେ ଏହା ବିଲକୁଲ ବି ଜାଣିପାରିବେନି ଯେ ଏଇଟା ଆମର ଆମ୍ବରେ ପ୍ରସ୍ତୁତ ହେଇଛି। ଆପଣମାନେ ଶୁଣିଥିବେ ଯେ ଆମେ ପାଚିଲା କଦଳୀରେ ଆମେ ପ୍ରସ୍ତୁତ କରିଥାଉ ମାଲପୁଆ, କିନ୍ତୁ ଏଇଟା ଗୋଟେ ଏକ ନୂଆ ୟୁନିକ୍ ରେସିପି, ଯେଉଁଟାକି ଆମେ ପାଚିଲା ଆମ୍ବରେ ପ୍ରସ୍ତୁତ କରିଛୁ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏଥିରେ ପାଣିର ମାତ୍ରା ଅଳ୍ପ ଟିକେ ହାଲକା ବେଶୀ ଦେବେ, କାରଣ ଦେଖନ୍ତୁ ସୁଜି ପଡ଼ିଛି, ସୁଜିରେ ପାଣିରୁ ପାଣିକୁ ମଧ୍ୟ ଶୋଷି ନେଇଥାଏ। ଦେଖନ୍ତୁ, ପାଣି ଆମର ଆଣଟି ଏତିକି ଆକାରରେ ହେବ। ତାପରେ ଏହାକୁ ଆପଣମାନେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇ ନେବେ। ଦେଖନ୍ତୁ, ଏହାର ଆଣଟି ଏହିପରି ଆକାରରେ ରହିବ। ଏବେ ଏହାକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବେ। ଆପଣମାନେ ଦେଖିକି ଜାଣିପାରୁଥିବେ, ତା'ର ପ୍ରସ୍ତୁତି ଏହିପରି ଆକାରରେ ହେବ ଏବଂ ଆଣଟି ଠିକ୍ ଏତିକି ମାତ୍ରାରେ ରହିବ। ଏବଂ ଶେଷରେ ଗୁଜୁରାତି ଗୁଣ୍ଡ ପକାଇକିନା ଆପଣମାନେ ତାକୁ ଭଲ ଭାବରେ ମିକ୍ସ କରିନେବେ। ତା'ର ସ୍ମେଲ୍ ମଧ୍ୟ ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ସେଠି କିଛି କାଜୁ କିମ୍ବା ବାଦାମ ମଧ୍ୟ ଛୋଟ ଛୋଟ ପିସ୍ କରିକିନା ପକାଇକି କିମ୍ବା ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ। ଏବେ ଆମେ ଏହାକୁ ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେବା। ଦେଖନ୍ତୁ, ମୁଁ ରିଫାଇନ୍ ତେଲକୁ ଭଲ ଭାବରେ ଟିକେ ଗରମ କରିନେଲି। ଏହାକୁ ଅତ୍ୟଧିକ ମଧ୍ୟ ଗରମ କରିବେନି, ଅଳ୍ପ ଟିକେ ହାଲକା ଗରମ କରିବେ। ତାପରେ ସେଥିରେ ମୁଁ ଯେମିତି ଗୋଟେ ଡାଙ୍କୁଣୀରେ ନେଇ ପକାଉଛି, ସେହିପରି ହିସାବରେ ପକାଇବେ। ଏବଂ ଦେଖନ୍ତୁ, ତା'ର ସେପ୍ ମଧ୍ୟ କିପରି ଆସିଗଲା ଏବଂ କେତେ ଭଲ ଭାବରେ ଏହାର ଆକାର ମଧ୍ୟ ଫୁଲିବା ମଧ୍ୟ ଆକାର ହେଇଯାଇଛି। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ମାଲପୁଆ। ଏବେ ଆପଣମାନେ ଏହାକୁ ଚିନି ଶିରା ଯେପରି ଆମର କରିକି ତାକୁ ବୁଡ଼େଇକିନା ରଖନ୍ତି। ଦେଖନ୍ତୁ, ମୁଁ ଏବେ ଏହାକୁ ପୁଣି ଥରେ ତାକୁ ଉଠେଇ ନେଲି। ଏବେ ଆଉ ଥରେ ଆଉ ଗୋଟେ ପ୍ରସ୍ତୁତି କରି ଆପଣମାନଙ୍କୁ ଦେଖେଇ ଦେଉଛି ପୁଣି ଥରେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇ ରେସିପିଟି ଆପଣମାନଙ୍କ ବହୁତ ଶୀଘ୍ର ରେଡ଼ି ହେଇଯିବ। ଦେଖନ୍ତୁ, ଏହାକୁ ଆପଣମାନେ ପକେଇକି ଉଠେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଚିନି ଶିରା କରିଥିବେ ଏବଂ ସେଥିରେ ପକେଇଦେବେ। ଆମର ପ୍ରସ୍ତୁତି ହେଇଗଲା ଆମ୍ବର ମାଲପୁଆ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଜଣାପଡ଼ୁଛି। ଏବଂ ରାକ୍ଷୀରେ ଏହି ରେସିପିଟି ନିଶ୍ଚିତ ଥରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା କମେଣ୍ଟରେ ନିଶ୍ଚିତ।